ହେଇ ଗାଇସ୍, ଶୁଭ ସକାଳ ସମସ୍ତଙ୍କୁ। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଉଛି 9ଟା, 9:30। ଆଉ ମୁଁ ଏଇଠି ବସିଛି। ଆରେ, କେମିତି ଦେଖାଯାଉଛି? ଆଚ୍ଛା, ଏଠି ଗାଇସ୍ ସେ ଯେଉଁ ଖଟ ଖଟ ଆବାଜ ହେଉଛି, ତ ଭିତରେ ଆପଣମାନଙ୍କୁ ଗୋଟେ କଥା କହୁଛି। ତ ଗାଇସ୍, ମୁଁ ସେଇ ଗଢ଼ିଆ ମୂଳେ ବସିଥିଲି, ସେଇଠି କାମ ଚାଲୁଛି ତ ତା କରେ ତ ଖଟ ଖଟ ଆବାଜ ହେଉଥିଲା, ତ ସେଥିପାଇଁ ମୁଁ ଏଇଠିକି ପଳେଇ ଆଇଲି। ତ ହଁ, କ'ଣ କହୁଥିଲି? ଆଚ୍ଛା ହଁ ଗାଇସ୍, ଆଜି ଟିକେ ମୋତେ ବିଲକୁଲ ବି ମୁଡ଼୍ ଅଫ୍ ଲାଗୁଛି, କାହିଁକିନା ଜାଣିପାରୁଥିବ ପୁଅମାନଙ୍କର ମୁଡ଼୍ କେଉଁଥିପାଇଁ ମୁଁ ଅଫ୍ ହୁଏ। ଭାଇ, ମୋ ପାଖରେ ଆକ୍ଚୁଆଲି ପଇସା ପତ୍ର ନାହିଁ ଏବେ ବର୍ତ୍ତମାନ, ତ ରିଚାର୍ଜ ବି ସରିଯାଉଛି। ତାପରେ ଘରେ ବି ମୋତେ ପଇସା ମାଗୁଛନ୍ତି। ତ ବହୁତ ବହୁତ କଥା ଚିନ୍ତା କଲା ବେଳକୁ ମୋତେ ବିଲକୁଲ ବି ଭଲ ଲାଗୁନି। କରିବି ତ କରିବି କ'ଣ ଏବେ? ମୋ ରିଚାର୍ଜ ବି 2 ଦିନ ପରେ ମୋର ରିଚାର୍ଜ ବି ସରିଯାଉଛି, ଆଉ ହାତରେ ପଇସା ନାହିଁ। ସେଥିପାଇଁ ଗାଇସ୍, ଇଏ ମୋତେ ବ୍ଲଗ୍ କରିବାକୁ ହିଁ ବିଲକୁଲ ହିଁ ଭଲ ଲାଗୁନି। ମୁଁ ଏମିତି କହିଥିଲି କି ମୋର ଡେଲି ଲାଇଫ୍, ଯେଉଁକି ମୋ ସହିତ ଯାହା ଘଟୁଛି ମୁଁ ଆପଣଙ୍କୁ କହିବି। ତ କେମିତି କହିବି ମୁଁ ଜାଣିପାରୁନି, କାହିଁକିନା ଇଚ୍ଛା ହିଁ ହେଉନି ଭିଡ଼ିଓ ବନେଇବାକୁ। ଲୋକମାନଙ୍କୁ ତ ଛାଡ଼, ମୋ ନିଜ ଭିଡ଼ିଓଟାକୁ ମୁଁ କନଜ୍ୟୁମ୍ କରିକି ରଖିବାକୁ ଚାହୁଁଛି, ସେଇଟା ହିଁ ମୁଁ କରିପାରୁନି। ଭାଇ, ଆଗକୁ କ'ଣ ହେବ, ଭିଡ଼ିଓ କରିପାରିବି କି ନାହିଁ ମୁଁ ଜାଣିନି। ମୁଁ ଭାବୁଛି କି ସବୁ କିଛି ଛାଡ଼ି ଦେଇକି ମୁଁ ପଳେଇବି ଭାଇ, ବିଦେଶ ପଳେଇବି। ମୁଁ ଏମିତି ଭାବୁଛି, ମୁଁ ସବୁ କିଛି ଛାଡ଼ି ଦେଇକି ସେଇଠି ଭାଇ ଆରାମସେ ବସିକି, ବସିକି ତ ନୁହେଁ, ସେଇଠି 12 ଘଣ୍ଟା ଖଟିକି ସେଇ 12-13 ହଜାର ମାସକୁ କମେଇବି, କିଛି ଟେନସନ୍ ନାହିଁ। ବିଲକୁଲ ଭଲ ଲାଗୁନି ଗାଇସ୍, ସତରେ। ଆଚ୍ଛା ହଁ, ଆଉ ଭିଡ଼ିଓ ମୁଁ କାଲି ଯାହା ସୁଟ୍ କରିଥିଲି, ଆଉ ସେତେବେଳେ ମୁଁ ରାସ୍ତାରେ ଭିଡ଼ିଓ କରୁ କରୁ ଯାଉଥିଲି, ଆଉ କ'ଣ କହନ୍ତି, ଜଣେ ମାଉସୀ ଜଣେ ଆଇଲେ ମୋ ପଛରୁ, ଆଉ ସିଏ ମୋତେ ପାଟି କଲେ କି କାହିଁ ଭିଡ଼ିଓ କରୁଛୁ? ମୁଁ କହିଲି ମୋ ନିଜ ଭିଡ଼ିଓଟାକୁ ମୁଁ କରୁଛି ଭିଡ଼ିଓ। ତାପରେ ସିଏ କହିଲା, ନା ନା, ତୁ କରନି। ଆଉ ତାପରେ ଭାଇ, ମୁଁ ସେଇ ଭିଡ଼ିଓଟାକୁ ଡିଲିଟ୍ କରିଦେଲି। ତାପରେ ମୁଁ ସେଇଠୁ ପଳେଇ ଆଇଲି। ତ ସେଇଗୁଡ଼ା ବି ମୋତେ ଗୋଟେ ଗୋଟେ ଇଏରେ ମୋତେ ଭଲ ଲାଗୁନି। ଏମିତି ଭିଡ଼ିଓ କଲେ ବି ଲୋକମାନେ ରାଗୁଛନ୍ତି। ଆଉ ହଉ ଛାଡ଼, କ'ଣ ଆଉ କରିବି, ଛାଡ଼ ଭାଇ। ମୋତେ ଆଜି ବିଲକୁଲ ଭଲ ଲାଗୁନି, କାମକୁ ବି ଯିବାକୁ ବି ଇଚ୍ଛା ହେଉନି। ପଇସା ହାତରେ ନଥିଲେ କୁଆଡ଼େ ବି ମୋତେ ଯିବାକୁ ଇଚ୍ଛା ହୁଏନି। ମୋ ପାଖରେ ଛାଡ଼, ସମସ୍ତଙ୍କ ଲାଇଫ୍ରେ ଗାଇସ୍, ଯଦି ପଇସା ନଥାଏ ନା, ତ କିଛି ବି କରିବାକୁ ଇଚ୍ଛା ହୁଏନି ସତରେ। ଆଗରୁ ମୋତେ ସେ ଯେଉଁ ଲୋକମାନେ ଦେଖୁଛନ୍ତି, ତ ମୋତେ ଟିକେ ଲାଜ ଲାଗୁଛି। ତ ଏମିତି କିଛି କଥା ଥିଲା। ଆଜି 9, 9:30ରେ ଉଠିଲି। କାଲି ମୁଁ ଆସିଥିଲି, ଆସୁ ଆସୁ ମୋର 3ଟା ହେଇଯାଇଥିଲା କାମରୁ। ତ ଖାଇ ପିଇକି ଶୋଇଲା ବେଳକୁ 4ଟା ହେଇଯାଇଥିଲା। ତ ଆଜି ମୁଁ ଉଠୁଛି 9:30ରେ। ସେମିତି କଥା ଭାଇ। ମୋ ସହିତ ଏମିତି କାହିଁ ହେଉଛି ମୁଁ କିଛି ଜାଣିପାରୁନି। ମାନେ ଆକ୍ସିଡେଣ୍ଟ ବି ହେଇଗଲା ଦୁଇଥର। ଏଥର ଯେଉଁ ଯାହା ଆକ୍ସିଡେଣ୍ଟ ହେଲା, ମୁଁ ସେଥିରେ ସିନା ମୋ ଗୋଡ଼ ଫୋଡ଼ ଫୁଲି ନଥିଲା। ଆଗଥର ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୁଁ 2 ସପ୍ତାହ ରହି ଇଏ ମାନେ କାମକୁ ଯାଇନଥିଲି। ତ ସେଇ 2 ସପ୍ତାହରେ କାମକୁ ନ ଯାଇଥିବାରୁ ମୋ ପାଖରେ ପଇସା ପୁରା ସର୍ଟେଜ୍ ଅଛି। ମୋ ପାଖରେ ବ୍ୟାକଅପ୍ ପାଇଁ ପଇସା ମୁଁ ରଖେ, 1000 2000 ଟଙ୍କା ରଖେ କିଛି ବି ଏମର୍ଜେନ୍ସି ପାଇଁ। ଆଉ କାମ ତ ଯାଇନି ଭାଇ, ପଇସା କୁଆଡ଼ୁ ଆସିବ? ଏମିତି କଥା। ଆଉ ତ ଆଜି ବୋଧେ ମୁଁ ଆପଣଙ୍କୁ କିଛି ବି ବ୍ଲଗ୍ରେ ଦେଖେଇ ନପାରେ। ଏଇ କଥା ହିଁ ମୁଁ କହିବାକୁ ଚାହୁଁଥିଲି କି ଆଜି ମୋତେ ବିଲକୁଲ ଭଲ ଲାଗୁନି ଭିଡ଼ିଓ କରିବାକୁ। ଆଉ ଆଗକୁ ବି କରିବି କି ନାହିଁ ମୁଁ ବି ଜାଣିନି, କାହିଁକିନା ଏଇ ଯେଉଁଠି ମୁଁ ଭଡ଼ା ରହୁଛି, ସେ ପାଖାପାଖି ଲୋକମାନେ କେମିତି କେଜାଣି ମୋ ଚ୍ୟାନେଲ୍ ଜାଣିଲେ। ତ ସେଇ ଯୋଗୁଁ ହିଁ ମୋତେ ଟିକେ ପ୍ରୋବ୍ଲେମ୍ ଲାଗୁଛି, କାହିଁକିନା ଜାଣିଲା ମୁଁ ଜଣଙ୍କୁ ହିଁ କହିଥିଲି, ତାପରେ ସିଏ ବୋଧେ ଆଉ କାହାକୁ କହିଦେଇଥିବ, ମୁଁ ଜାଣିନି। କିନ୍ତୁ ସେମାନେ ଯେତେବେଳେ ମୋତେ ସେଇ ବାଟେ ଯାଉଛି, ତ ସେମାନେ ମୋତେ କହୁଛନ୍ତି କି ଭିଡ଼ିଓ ଫିଡ଼ିଓ ଡିଲିଟ୍ କର ବୋଲିକି। ତ ଏମିତି କିଛି ପ୍ରୋବ୍ଲେମ୍ ହେଉଛି। ଆରେ, ଏମିତି କିଛି ପ୍ରୋବ୍ଲେମ୍ ହେଉଛି। ତ ହଁ, ଦେଖୁଛି କେମିତି କ'ଣ ଭିଡ଼ିଓ କରୁଛି କି ନାହିଁ। ମୋତେ ତ ବିଲକୁଲ ବି ଭଲ ଲାଗୁନି ଏଇଠି, ନହେଲେ ରୁମ୍ ଚେଞ୍ଜ କରିବି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖିବି। କିଛି ଥିଲା, ଏମିତି କିଛି ଥିଲା ଭିଡ଼ିଓରେ, ଯାହାକି ମୋ ମନ ଭିତରେ ଥିଲା, ମୁଁ ଆପଣଙ୍କୁ କହିଲି। ରହୁଛି, ଦେଖିବା ଆଗକୁ ଭିଡ଼ିଓ ଆସୁଛି କି ନାହିଁ ମୁଁ ଜାଣିନି। ଚେଷ୍ଟା ତ କରିବି କି ଭିଡ଼ିଓ କରିବା ପାଇଁ। ଆଜି 12ଟାରେ କାମକୁ ଯିବି, ଏବେ 9:30 ହେଲାଣି, କିଛି ବି କରିନି ଖାଇବା। ତ ହଁ, ମୁଁ ରଖୁଛି। ଆଉ ଏଇଠି ବହୁତ ଲୋକ ମୋତେ ଅନେଇଛନ୍ତି ବର୍ତ୍ତମାନ ଆଉ ଗୋଟେ ଛାତରୁ, ତ ମୋତେ ଲାଜ ଲାଗୁଛି। ଆପଣଙ୍କୁ ଦେଖେଇବି ଗୋଟେ ସେକେଣ୍ଡ। ଆଚ୍ଛା, ବାଏ ବାଏ।